ବୈଜ୍ଞାନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଜିଡି ପ୍ଲେୟାର ମାଧ୍ୟମରେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ଏହାର ବ୍ୟବହାର କରି ଅଡିଓକୁ ରିଭ୍ୟୁ କରି ପିଲାମାନେ ପାଠ ପଢ଼ିପାରିବେ। କ୍ଲାସରୁମ୍ରେ ଶିକ୍ଷାଦାନ ବେଳେ ଶିକ୍ଷକଙ୍କ ସମସ୍ତ ଭଏସ୍ କିଭଳି ରେକର୍ଡ କରି ପରେ ଯେତେବେଳେ ଚାହିଁବେ ଶୁଣିପାରିବେ, ଏନେଇ ଦିଆଯାଇଛି ତାଲିମ। ଦୃଷ୍ଟିବାଧିତ ପିଲାମାନେ ପୂର୍ବରୁ ଶ୍ରେଣୀଗୃହରେ ଯେଉଁ ଅସୁବିଧା ଭୋଗୁଥିଲେ, ସେ ସମସ୍ୟା କିଛିଟା ଦୂର ହୋଇପାରିବ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହାରାଜା ହାଇସ୍କୁଲ ପରିସରର।
ଆଜି ଏଇଟା ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆଜି 19ଟା ବ୍ଲାଇଣ୍ଡ ପିଲାମାନଙ୍କୁ ଆଜି ଡାଇଜି ପ୍ଲେୟାର ଦିଆହେଇଛି ଆଉ 4ଟା ପିଲାକେ ସ୍ମାର୍ଟ କେନ୍ ଦିଆହେଇଛି। ଏତାର ଦ୍ୱାରା କି ସେ ଅଡ଼ିଓ ଟେକ୍ସଟ ବୁକ୍ ମାନେ ସବୁ ଅଛି, ସବୁ ବିଭିନ୍ନ ଚାପ୍ଟର ୱାଇଜ୍ ସେ ପିଲାମାନେ କାନରେ ଲଗେଇକି ଶୁଣିପାରିବେ। ପ୍ଲସ୍ ସେମାନେ ଯେତେବେଳେ କ୍ଲାସ୍ କରିଯିବେ ଯେ ଟିଚରଙ୍କର ପାଖକେ, ସେ ରେକର୍ଡ଼ କରି ଆଣିପାରିବେ ଏଇ ମେସିନ୍ରେ ଆଉ ସେମାନେ ଘରେ ପଛେ ଫେର ଶୁଣିପାରିବେ।
ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ, ସେମାନେ ଏଇ ଯେଉଁ ଡେଜି ପ୍ଲେୟାର ମାଧ୍ୟମରେ ତାଙ୍କ ସମସ୍ତ ବହି ଗୁଡ଼ାକୁ ଅଡ଼ିଓ ଫର୍ମାଟ୍ରେ ସେ ଡେଜି ପ୍ଲେୟାରରେ ଗଚ୍ଛିତ ହେଇକି ଅଛି। ବହି ଗୁଡ଼ା ସବୁ ଟପିକ୍ ୱାଇଜ୍ ଏବଂ ସବଜେକ୍ଟ ୱାଇଜ୍ ଅଲଗା ଅଲଗା ଅଛି। ଯେକୌଣସିଟା ଚଏସ୍ କରିବେ, ଓଡ଼ିଆ ହେଉ, ଭୂଗୋଳ ହେଉ, ଇତିହାସ ହେଉ, ମ୍ୟାଥ୍ ହେଉ, ସାଇନ୍ସ ହେଉ, ସବୁ ଅଛି। ସେମାନେ ଯେତେବେଳେ ଚାହିଁବେ ବଜେଇକି ସେଇଟା ଶୁଣିପାରିବେ।
ଜିଲ୍ଲା ସମଗ୍ର ଶିକ୍ଷା ତରଫରୁ ଜିଲ୍ଲାର ଦୃଷ୍ଟିବାଧିତ ପିଲାଙ୍କୁ ଏଠି ଦିଆଯାଉଛି ତାଲିମ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ସମଗ୍ର ଶିକ୍ଷା ବିକାଶ ଯୋଜନାରେ ସାମିଲ କରାଯାଇ ନିଆଯାଇଛି ଏପରି ପଦକ୍ଷେପ। ଜିଲ୍ଲାର 6ଟି ବ୍ଲକରୁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ମାଗଣାରେ ଡିଜି ପ୍ଲେୟାର, ସ୍ମାର୍ଟ କେୟାର ଆଦି ପ୍ରଦାନ କରାଯାଇଛି। ଏଥିରେ ଶୁଣିବା ପାଇଁ ସ୍ପିକର, ଇୟରଫୋନ୍, ଡିଜି ପ୍ଲେ କିଟ୍ ପ୍ରଦାନ କରାଯାଇଛି।
ଆଜି ମୁଇଁ ଡେଜି ପ୍ଲେୟାରଟେ ପାଇଲି, ବହୁତ ଭଲ ଲାଗୁଛେ। ଇଥି ମୁଇଁ ଚାହୁଁଛେ ଯେ ଇଥି ସବୁ ପାଠ ଶୁଣିକରି ତାମାନେ ଆମର୍ ଡେଜି ବୁକ୍, ଇ ଟେକ୍ସଟ ବୁକ୍, ଅଡ଼ିଓ ଫର୍ମାଟ୍ ଆଉ ଯାହା କିଛି ଅଛେ ସବୁ ଆମର୍ କ୍ଲାସ୍ 8, କ୍ଲାସ୍ 9 ଯେତେ ବି ଆଗକେ ଅଛେ ପାଠ ପଢ଼ିକରି ଶୁଣିକରି ମୁଇଁ ଏଥି ଆଗକେ ଯିବାକେ ଚାହୁଁଛେ।
ଆଜ୍ଞା, ମୁଇଁ ଡିଜି ପ୍ଲେୟାର ପାଇ ସେ ଯାହା ସ୍କୁଲର ବହି ଅଛେ ତାହା ରେକର୍ଡ଼ କରିକରି ମୁଁ ଘରେ ଆଣିକରି ଆରାମସେ ଶୁଣିପାରମି। ସାର୍, ମୁଁ ଡିଜି ପ୍ଲେୟାର ମାଧ୍ୟମରେ ମୁଇଁ ଆଗକେ ବହୁତ କାମ କରିପାରମି ସାର୍।
ଯେ ଆମର ଯେଉଁ ପିଲାମାନେ ଦୃଷ୍ଟିବାଧିତ, ତାଙ୍କ ପାଇଁ ଆମର କେତେଟା ଉପକରଣ ଆସିଛି ଆଉ ସେଇଟା ଆମେ ଆଜି ଏଇ ସମାବେଶ କରି ତାଙ୍କୁ ଆମେ ବାଣ୍ଟୁଛୁ।
ଏହି କିଟ୍ ପାଇଲା ପରେ ଦୃଷ୍ଟିବାଧିତ ପିଲାମାନେ ବେଶ୍ ଖୁସି ଜାହିର କରିଛନ୍ତି। ଅଧିକାରୀ ବି କହିଛନ୍ତି, ଏହି ସାମଗ୍ରୀ ପାଠପଢ଼ାରେ ସହାୟକ ହେବ। ଆଖି ନଥିଲେ ବି ଶୁଣି ଶୁଣି ପାଠ ପଢ଼ିପାରିବେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ। ନିଜକୁ ଆଉ ପାଠପଢ଼ାରେ ଅସହାୟ ମନେ କରିବେ ନାହିଁ। ଡିଜି ପ୍ଲେୟାର ଆଣିଦେଇଛି ନୂଆ ଆଶା। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।